ରାତି ହେଇଯିବ, ତାଙ୍କୁ ହେଇଯିବ ରାତି 9ଟା ବୋଧେ ଲାଗୁଛି।
9ଟା 10ଟା ପାଖାପାଖି ହେଇଯିବ।
9ଟା ସବୁ ହେଇଯିବ। ହଉ ଭାଇ, ଦେଖା ହବ ଆସିଲେ କେତେବେଳେ ଯାଉଛୁ।
ଟାଟା ରିଙ୍କୁଲ, ଟାଟା।
ଆହୁରି ଯିବି 10, ଆଉ 10 କିଲୋମିଟର।
ଭାଇମାନେ, ଫାଇନାଲି ଆଜି ଆମେ ମାଆଙ୍କ ଦର୍ଶନ ସରିଲା। ଭାଇମାନେ, ଆମେ ଦର୍ଶନ ବି କଲୁ, ବହୁତ ବଢ଼ିଆ ସେ ଭୋଗ ବି ଖାଇଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ମାଆଙ୍କ ଦର୍ଶନ ଆଉ ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଷ୍ଟାର୍ଟ ହେଇଗଲା ଆମର 400 କିଲୋମିଟରର ରାଇଡ଼୍, ଯେଉଁଟାକି ଆମେ କେନ୍ଦୁଝରରୁ ଡାଇରେକ୍ଟ ଆମେ ନୟାଗଡ଼ ଜିଲ୍ଲା ଯାଏଁ ଯିବା। ତ ମାଆଙ୍କୁ ଏଠି ଆମେ ତ ଦର୍ଶନ କରିଦେଇଛୁ, ଭୋଗ ବି ଖାଇସାରିଛୁ। ବାସ୍, ତାପରେ ଯାହା ନେବା କଥା ନେଇଗଲୁ। ଏଠୁ ନନ୍ଷ୍ଟପ୍ ରାଇଡ଼୍ ଭୁବନେଶ୍ୱର। ଭୁବନେଶ୍ୱରରୁ ଡାଇରେକ୍ଟ ରିଙ୍କୁଲକୁ ଆମେ ଛାଡ଼ିଦେଇକି ଆମେ ଲିକୁନ ଭାଇକୁ ମୁଁ ଆମେ ଡାଇରେକ୍ଟ ଭାଗିବୁ ଆମର ନୟାଗଡ଼ ଯାଏଁ। ତ ଭିଡ଼ିଓଟା ଭାଇ ଲାଷ୍ଟ ଯାଏଁ ରୁହନ୍ତୁ। ଆଜି ହେଉଛି ଆମ ରାଇଡ଼ର ଲାଷ୍ଟ ଡେ। ତ ଭାଇମାନେ, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କ'ଣ ହେଇକି ଅଛି ଭାଇ, ଏତେ ମଇଳା ହେଇକି ଅଛି ଗାଡ଼ି ଭାଇ ଏତେ ରାଇଡ଼୍ ପରେ। ତ ଏବେ ଆମେ ରାଇଡ଼୍ରେ ରହିଛୁ, ବାସ୍ ସମସ୍ତେ କଲ୍ରେ କନେକ୍ଟ ହେଉଛୁ, କଥା ହେଇ ଭାଇମାନେ ଆମେ ସବୁ ରାଇଡ଼୍ କରିବୁ। ଭାଇ, ମଜା ଗୋଟେ ଆସିବ ଅଲଗା ପ୍ରକାର। ଆଉ ଟାଇମ୍ 2ଟା 9, କେତେବେଳେ ବାହାରିକି ଯିବୁ? ସବୁ ସାଙ୍ଗମାନେ ଭାଇ ମୋର ପଡ଼ିଲେଣି, ମୁଁ ଏକୁଟିଆ ପଛରେ ରହିଯାଇଛି। ଭାଇମାନେ, ବହୁତ ପଛରେ ମୁଁ ରହିଯାଇଛି, ସବୁ ସାଙ୍ଗ ମୋର ପଳେଇଲେଣି, ମୋତେ ବିଟ୍ କରିବାକୁ ପଡ଼ିବ। ଲିନ୍ ଦେଖ ଭାଇ, ଲିନ୍ ଟର୍ନିଂ ସେଇ ଆଗରେ ଯାଉଛ। ତ ଭାଇମାନେ, ଫାଇନାଲି ମୁଁ ଆମ ଗ୍ରୁପ୍ ପାଖରେ ଆସିକି ପହଞ୍ଚିଗଲି। ମୋର ଗୋଟେ ଟ୍ୟାଙ୍କ ଖାଲି ହେଇଛି, ଏବେ ଆଉ ଗୋଟେ ଟ୍ୟାଙ୍କ ଆମେ ଫୁଲ୍ କରୁଛୁ। ଦେଖାଯାଉ ନେକ୍ସଟ ଟ୍ୟାଙ୍କରେ କେତେ ଆମର ରହୁଛି କାପାସିଟି। ରିଜର୍ଭ ଲାଗିଯାଇଥିଲା ଗାଡ଼ି ମୋର, ପାଖାପାଖି କିଛି ବି ତେଲ ନଥିଲା। ତ ଦେଖିବା ଏଇ ଟ୍ୟାଙ୍କଟା କେତେ ତେଲ ଆମର ଧରୁଛି। ଆଁ 12.5 ନା କେତେ ଗୋଟେ ଏମିତି। ହଁ, ଆଁ ଏକା ଏକା ଥିବ।
ଫୁଲ ଲାଗିବ ଏନଜି ଫୁଲ ପୁରା ତୋର ପକେଇବୁ ଆଉ ହଇ ରିଙ୍କୁ ତୋର ପକେଇବୁ।
ପକା ଭାଇ, ଆହୁରି ରହିବ। କେତେ ହେଲା? ତ ଆଉ ଟିକେ ପକେଇଦିଅ। ଥାଉ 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 ଥାଉ। କ'ଣ କଲ ଭାଇ? କରିଦେଉଛି।
600 ଫୁଲ ହେଇଗଲା।
ମୁଁ କରିଛି କୋଉଠି ଫୋନ୍ ପେ? 981।
ହେଇଗଲା।
ମୋ ରିଜର୍ଭ ତେଲ ରହୁନି କି? ରିଜର୍ଭ ମୋର ତେଲ ରହୁନି କି?
ମୋର ଆଉ ମାନେ କେତେ?
20।
12 ଲିଟର ଫୁଲ ଅଛି।
ହଁ, ପକେଇଦିଅ। ତ ଭାଇମାନେ, ଆମର 980 ଟଙ୍କାର 9 ଲିଟର ତେଲ ପଡ଼ିଗଲା, 9.5 ତେଲ ପଡ଼ିଗଲା। ତ ଆଉ ଟିକେ ପକେଇଦେବ ଆଉ ଯିବେ। ଗୋଟେ ସବସ୍କ୍ରାଇବର ଦେଖା ହେଇଗଲା।
ରାତି ହେଇଯିବ, ତାଙ୍କୁ ହେଇଯିବ ରାତି 9ଟା ବୋଧେ ଲାଗୁଛି।
9ଟା 10ଟା ପାଖାପାଖି ହେଇଯିବ।
9ଟା ସବୁ ହେଇଯିବ। ହଉ ଭାଇ, ଦେଖା ହବ ଆସିଲେ କେତେବେଳେ ଯାଉଛୁ।
ଟାଟା ଭାଇ, ଟାଟା।
ଭାଇମାନେ, ଫାଇନାଲି ଆମେ ପାଖାପାଖି 200ରୁ 250 କିଲୋମିଟର କଭର୍ କରିସାରିଲୁଣି। ତ ଆଉ ଅଛି ଆମର କଟକ। କଟକ 70 କିଲୋମିଟର, ଭୁବନେଶ୍ୱର 94 କିଲୋମିଟର। ତ ପାଖାପାଖି ଆଉ 100 କିଲୋମିଟର ରହିଲା ଆମର ଭୁବନେଶ୍ୱର। ଦେଖିପାରୁଥିବେ, ଏଠି ବୋର୍ଡ଼ ଲାଗିଛି। ତ ଆମର ଯେଉଁ ଏଣ୍ଟ୍ରି ଆସିଥିଲେ ଆଶିଷକୁ ବଳିଆ, ସେ ବଳରାମ ଭାଇ, ଆଶିଷକୁ ରଶ୍ମି, ତ ସେମାନେ ଭାଇ ପଳେଇଲେ। ତ ବହୁତ ଦୁଃଖ ଲାଗିଲା। ଭାଇଙ୍କ ସାଥିରେ ରାଇଡ଼୍ କରି ବହୁତ ମଜା ବି ଆସିଲା। ବାସ୍, ଆମେ ଏବେ ବାହାରୁଛୁ। ଆଉ 90 କିଲୋମିଟର, 100 କିଲୋମିଟର ପରେ ଭୁବନେଶ୍ୱରରେ ଆମେ ଥିବୁ। ତ ଦେଖନ୍ତୁ କେତେ ସମୟ ଭିତରେ ପହଞ୍ଚୁଛୁ। କଟକ, କଟକ, କଟକ ଆଉ 40 କିଲୋମିଟର, ଭୁବନେଶ୍ୱର ଆଉ 90 କିଲୋମିଟର। ପାଖାପାଖି ଆଉ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ ଭୁବନେଶ୍ୱର, 2 ଘଣ୍ଟା ଲାଗିଯିବ ଭୁବନେଶ୍ୱର ପହଞ୍ଚିବାକୁ। 100 କିଲୋମିଟର, ଘଣ୍ଟାକୁ 50 କିଲୋମିଟର ଲାଗିବ ଭାବିଛୁ ଆମେ ଯିବୁ ବୋଲି। ତ ଦେଖାଯାଉ। ଏବେ ତ ସମୟ ହେଲାଣି ପାଖାପାଖି 3:30 ହେଲାଣି। ଭୁବନେଶ୍ୱର ପହଞ୍ଚିଲା ବେଳକୁ 5:30। ତ 5:30ରେ ପୁଣି ମୁଁ ବାହାରିବି ନୟାଗଡ଼ ଯିବାକୁ ଆମର ଗାଁ ଘରକୁ। ତ ସେଇଟା ପଡ଼ିଯିବ ଆମକୁ 2 ଘଣ୍ଟା। ତ ଦେଖାଯାଉ କ'ଣ ହେଉଛି, ଛୋଟ ପିଲାମାନଙ୍କ ରିଆକ୍ସନ୍। ତ ଚାଲ ଯିବା। ତ ଚାଲ ଯିବା ଭାଇ। ଛୋଟ ପିଲାମାନଙ୍କ କିଛି ରିଆକ୍ସନ୍ ମିଳିଗଲା ଭାଇ, ମୋତେ ବହୁତ ଖୁସି ଲାଗେ। ଯେତେବେଳେ ଛୋଟ ପିଲାମାନେ ଦେଖିକି ହସିଦେବେ କି ଟାଟା କରିଦେବେ, ଭାଇ ମୋ ମନ ପୁରା ପ୍ୟାରା। ତ ଦେଖିପାରୁଥିବେ ଆମର ମହାନଦୀ, ମୋ ବାମପଟ ସାଇଡ଼୍ରେ ଅଛି ମହାନଦୀ। ମହାନଦୀ ବ୍ରିଜ୍ ଉପରେ ଆମେ ଯାଉଛୁ ଏବେ। ମୋ ତଣ୍ଟି ବସିଯାଇଛି ଭାଇ, ମୁଁ କିଛି ବି କଥା କହିପାରୁନି ଠିକ୍ ସେ, ତଣ୍ଟି ବି ପେନ୍ ହେଉଛି ଥଣ୍ଡାରେ ଭାଇ। ମୋର ଗୋଟେ କାଲି ରାତିରେ ଯେଉଁ ଶୀତ ପଡ଼ିଲା, ଥଣ୍ଡା ପଡ଼ିଲା ସେ ଜାଗାରେ ଆମର, ତାପରେ ମୋ ଦେହଟା ପୁରା ଖରାପ କରିଦେଲା। ତାପରେ ମୋର ଏସନଫୁଲିଆ ଅଛି ନା, ଥଣ୍ଡାକୁ ମୋର ଏସନଫୁଲିଆ ହୋଇଗଲା। ସେଟା ତ ତଣ୍ଟି ପୀଡ଼ା ଷ୍ଟାର୍ଟ ହେଇଗଲା, ହେଇଗଲା, ହେଇଗଲା ଆଉ। ତ ଭାଇମାନେ, ଏଠି ତରଭୁଜ ଟିକେ ଖାଇଦେବା। ଏଠି ଏତେ ଟାଇମ୍ ହେଲା ରାଇଡ଼୍ କରୁଛୁ, କିଏ କିଛି ଖାଇନାହାନ୍ତି, ତ ତରଭୁଜ ଟିକେ ଖାଇଦେବା ଏଠି। ପାଖାପାଖି 200ରୁ 300 କିଲୋମିଟର, 270 ନା 280 କିଲୋମିଟର ପାଖାପାଖି ଆମେ ରାଇଡ଼୍ କରିସାରିଲୁଣି ଅଲରେଡ଼ି। ଖାଇବା, ଆରେ ଖାଇବା ବା କୁଲୁ, ସେ କେଜି ଅନୁସାରେ ଦେଉଛନ୍ତି, ଗୋଟେ କେଜି ଆଣି କାଟିଦେବା।
ହଁ, ଗୋଟେ କେଜି ଆଣି କାଟିଦେବା।
ନାଇଁ ବେ, ମୁଁ ଯିବିନି। ଭାଇ, କିଲୋ କେତେ? ଭାଇ, କିଲୋ କେତେ? ଆଉ ଗୋଟେ କାଟିଦିଅ ଚାରିଟା କିଲୋଟେ। ଭାଇ, ତରଭୁଜ ଖିଆ ସରିଲା। ତ ଚାଲ ଆଉ ଥରେ ରାଇଡ଼୍ଟା ପୁଣି ତ ରାଇଡ଼୍ଟାକୁ ଆମେ ଆଉ ଥରେ କଣ୍ଟିନ୍ୟୁ କରିବା। ତ ଏଠି ଭାଇ ଗୋଟେ ନଦୀ ଗୋଟେ ଦେଖ, କି ନଦୀ ମୁଁ ଜାଣିନି, କିନ୍ତୁ ନଦୀଟା ଦେଖ। ମୋତେ ସବୁବେଳେ ଏଇ ଟାଇମ୍ରେ ରାଇଡ଼୍ କରିବାକୁ ଗାଡ଼ି ଭଲ ଲାଗେ। ମୋତେ ଲାଗୁଛି ଭାଇ ମୋ ଭଏସ୍ର ନଏଜ୍ ଟିକେ ଟିକେ ଆସୁଥିବ, ପବନ ୱିଣ୍ଡ ନଏଜ୍, ତ ଟିକେ ଭାଇ ଆଡ଼ଜଷ୍ଟ କରିଦେବେ। ଆଉ 5-7 ଦିନ କଥା, 5-7 ଦିନ ପରେ ଭାଇ ପୁରା କ୍ଲିଅର୍ ଆବାଜର ଭଏସ୍ ଆସିବ। ଭିଡ଼ିଓ ଭାଇ ମଜା ମଜା ଭିଡ଼ିଓ ହେବ। ବାସ୍, ଆପଣ ଖାଲି ଅପେକ୍ଷା କରନ୍ତୁ 5-7 ଦିନ ଯାଏଁ। ଆଉ ଭାଇ ମୁଁ କହିଦେଉଛି ବାରମ୍ବାର, ଷ୍ଟେ ସେଫ୍, ରାଇଡ଼୍ ସେଫ୍। ଭାଇ, ରାଇଡ଼୍ଟା ପୁରା ସେଫ୍ଲି କରନ୍ତୁ। ଏଠୁ ଭୁବନେଶ୍ୱର ଆହୁରି ଅଛି 60 କିଲୋମିଟର। ତ ଭାଇମାନେ, ଆମ ରାଇଡ଼୍ ଏତିକି ଥିଲା। ଆମର ଏନ୍ଜି ଭାଇ ତ ସେପଟୁ ପଳେଇଲେ, ରିଙ୍କୁଲ ବି ଆମର ଏପଟକୁ ପଳେଇଲେ ତାଙ୍କ ଘରକୁ, ତାଙ୍କ କାମ ଅଛି। ତ ଆମେ ରହିଯିବୁ, ଆମେ ରିକୁ ଭାଇକି ମୁଁ ରହିଯିବୁ, ଆମେ ଯିବୁ ମୋ ସାଙ୍ଗ ପାଖକୁ, ସେଠୁ ଆମେ ରାଇଡ଼୍ କଣ୍ଟିନ୍ୟୁ କରିବୁ ଆମର ଘର ଯାଏଁ, ଆହୁରି 150 କିଲୋମିଟର ପାଖାପାଖି। ଆଉ ତ ରିଙ୍କୁଲ, ଟାଟା।
ଆହୁରି ଯିବି 10, ଆଉ 10 କିଲୋମିଟର ଯିବି।
ଆଉ 10 କିଲୋମିଟର ସେ ଆମ ହାତରେ ଯିବ, ତାପରେ ସେ ତା ସେ କଟିଯିବ, ଆମେ ସିଧା ଯିବୁ 4 ନମ୍ବର ମାର୍କେଟ, ସେଠୁ ଆମେ ଆମ ଘରକୁ ଯିବୁ। ନେକ୍ସଟ ରାଇଡ଼୍ ବି ହେବ, ସେତେବେଳକୁ ବି ମିଶିକି କରିବା। ବହୁତ ରାଇଡ଼୍ ଭାଇ ଆଗକୁ ଅଛି ଭାଇ, ଏତିକି ଆମ ରାଇଡ଼୍ ସରୁନି, ରାଇଡ଼୍ ଆଗକୁ ବି ବହୁତ ଅଛି। ତ ହଁ, ତ ଚାଲ ଯିବା ଏବେ ଆଉ।
ତ ଭାଇମାନେ, ଫାଇନାଲି ମୁଁ ଆମର ମାନେ ଆଜିର 400 କିଲୋମିଟର ରାଇଡ଼୍ କମ୍ପ୍ଲିଟ୍ କରିଦେଇଛି। 350, 400 କିଲୋମିଟର ରାଇଡ଼୍ ମୁଁ କମ୍ପ୍ଲିଟ୍ କରିଦେଇଛି। ମାନେ ବାଟରେ ମୋର ଗୋପ୍ରୋର ସେ ଯେଉଁ ଆମର ଗୋପ୍ରୋରେ ଲାଗୁଛି ଆମର ସେ ଯେଉଁ ମାଇକ୍ର ସେ ମୁଣ୍ଡର ପିନ୍ଟା ମୋର ଭାଙ୍ଗିଗଲା। ତ ମୁଁ ଭିଡ଼ିଓ ରେକର୍ଡ଼ କରିପାରିଲିନି, ତା ସହ ଗୋପ୍ରୋ ଚାର୍ଜ ବି ସରିଗଲା। ତ ସେଥିପାଇଁ ବାଟରେ କିଛି ଭିଡ଼ିଓ ରେକର୍ଡ଼ କରିପାରିଲିନି। କୁରୁକୁ ବିଦାୟ ଦେଇ ମୁଁ ଡାଇରେକ୍ଟ ଘରେ ଆସିକି ପହଞ୍ଚିଗଲି। ତ ଏବେ ମୁଁ ପହଞ୍ଚିଲି, ଏବେ ହେଲାଣି ଘରେ 8:30 ହେଲାଣି ରାତି। ତ ଭାଇମାନେ, ଆଜିର ଭିଡ଼ିଓଟା ଏତିକି। ରାଇଡ଼୍ଟା ତ ଆଜି ସରିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓରେ କ'ଣଟା କମି ରହୁଛି, ମୋତେ ସେଇଟା କମେଣ୍ଟ ସେକ୍ସନ୍ ଆପଣମାନେ ଜଣାଇବେ। ତ ବାସ୍, ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।